ହ୍ୟାଲୋ, ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଇଏ ଆଜି ସକାଳୁ ସକାଳୁ ବାହାରିଲେ, ଏବେ 6:30 ହେଲାଣି। ମୁଁ ଆଉ ଝିଅ ତାଙ୍କୁ ଛାଡ଼ିବା ପାଇଁ ଯାଉଛୁ ବସ୍ ଷ୍ଟାଣ୍ଡ।
ଏଟା ଖସୁଥିଲି ଯେ ସିଆଡ଼େ
ବାପାଙ୍କୁ କାକୁ ହେଇକରି। ମୁଁ ଆମ ଝିଅଙ୍କ ବାପାଙ୍କୁ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଏବେ ଜଷ୍ଟ ଘରକୁ ଫେରୁଛି। ଆମ ଝିଅ ଜାଣିପାରିଲା ବୋଧେ ତା ବାପା ପଳେଇଲେ ଆଉ ଥରେ ଘରକୁ ବୋଲି, ପୁରା ମୁହଁ ସେତିକି ବେଳୁ ଶୁଖେଇ ଦେଇକି ଦେଖ ଏ ଯାଏ ଆଉ ହସୁନାହିଁ କି କିରିକିରି ବି କରୁନାହିଁ। ଆସିବାର ଖୁସିଟା ସବୁବେଳେ ଖୁସି ଲାଗିଥାଏ, ଗଲାବେଳେ ଟିକେ ଯାହା ହେଲେ ମନ କଷ୍ଟ ହୁଏ। ମନ କଷ୍ଟ ହେଲେ ଆଉ କ'ଣ କରିବା, ଯିବା ପାଇଁ ତ ପଡ଼ିବ। ଆଉ ତାଙ୍କୁ ବି ଭଲ ଲାଗୁନଥିଲା, ହେଲେ ବି ରହିଯାଇଥିଲେ ବି ଆଉ ଦିନେ ଖଣ୍ଡେ ହେଇଥାନ୍ତା। କାଳୀ ପୂଜା ବି ସେପଟେ, ଦୀପାବଳି ଛୁଟି ଆମ ନ ନେଲେ ହେବ ନାହିଁ। ଆମ ତ ଦୀପାବଳି ପ୍ରଧାନ ପର୍ବ, ଆଉ ଆମ ଆଡ଼େ ଦୀପାବଳି ହିଁ ବହୁତ ଧୁମଧାମରେ କରାଯାଏ। ଆଉ ମୁଁ ଚେଷ୍ଟା କରୁଛି ଝିଅକୁ ନେଇକି ଯିବା କଥା ଘରକୁ ଦୀପାବଳି ଟାଇମ୍ରେ, ଅନ୍ନ ପ୍ରସନ୍ନ କରାଇବା କଥା ଚେଷ୍ଟା କରୁଛି। ଯଦି ଛୁଟି ଦେବେ ହେଲେ ତ ଯିବି, ନହେଲେ ଯିବିନି। ଘରକୁ ଯାଇଥିଲୁ ଦୁର୍ଗା ପୂଜା ଛୁଟି 10 ଦିନରେ, ଆଉ ଦେବେ କି ନାହିଁ ମୋତେ ତ ଲାଗୁ ବି ନାହିଁ ଦେବେ ବୋଲି। ଦେଖିବା କ'ଣ ହେଉଛି, ପଚାରି ଦେଖିବି। ହଁ କଲେ ଯିବି, ନହେଲେ ନାହିଁ, କ'ଣ ଅଛି। ଏତେ ଦୂର ବାଟ ଛୋଟ ଛୁଆଟାକୁ ନେଇକି ବି ଏତେ ଦୂର ବାଟ ଯିବାଟା ସବୁବେଳେ ଠିକ୍ ବି ନୁହଁ। ବାପା ପଳେଇଲେ ମା, ବେଟି ବାପା ପଳେଇଲେ କି ମା? ଯେଉଁଦିନ ଆପଣମାନଙ୍କୁ ଟାଇମ୍ ମିଳେ ନାହିଁ ଏମିତି ରୋଷେଇ କରିବା ପାଇଁ କି ଏମିତି କିଛି ବିଜି କେଉଁଠି ଯାଇଥିବେ, ହଠାତ୍ ଆସିବେ, ତାହେଲେ ଏମିତି ଚକଟିକି ସବୁ ପ୍ରକାର ଖାଇପାରିବେ। ବହୁତ ସୁନ୍ଦର, ବହୁତ ଟେଷ୍ଟି ମଧ୍ୟ ଲାଗେ। ମୁଁ ଆଜି ମୋ ହଜବେଣ୍ଡ ପଳେଇଲେ, ତେଣୁକରି ମୁଁ ଆଜି ତରକାରୀ କିଛି କରିନଥିଲି, ତେଣୁକରି ଏସବୁ ଆଇଟମ୍ କରିକି ଖାଉଛି। ଡ୍ୟୁଟିରୁ ଆସିଲା ପରେ ଆଉ କିଛି ରୋଷେଇ କରିବା ପାଇଁ ଆକ୍ଚୁଆଲି ଇଚ୍ଛା ହୁଏ ନାହିଁ, ଥକା ବି ଲାଗେ, ତେଣୁକରି ଖାଉଛି। ଆସନ୍ତୁ ଖାଇବା। ପୁରା ଟେଷ୍ଟି। ମୁଁ ଏବେ ଯାଇକି ପହଞ୍ଚିଲି। ଆଜି ପୁରା 5:40, ଶୀତ ଦିନ ହେଇଗଲାଣି, ପୁରା ରାତି ରାତି ହେଇ ଆସିଲା ବେଳେ ପହଞ୍ଚିଲି। ଆଜି ତ ମୋବାଇଲ ବି ନେଇନଥିଲି। ଶୀତ ଦିନ ହେଇଗଲାଣି, 5ଟା ହଉ ପୁରା ସନ୍ଧ୍ୟା ହେଇଯାଉଛି ଆଜି। ମାନେ ଏଥର ଆଉ ଟାଇମ୍ ହିଁ ମିଳୁନାହିଁ। ଆଉ 1.5 ମାସ ଡିସେମ୍ବରକୁ ଆମକୁ ରିଲିଫ୍ କରିଦେବେ। ଆମ ସରିଗଲା ପାଠପଢ଼ା ବେଳକୁ ଆଉ ପୁରା ଆସାଇନମେଣ୍ଟ, ପ୍ରୋଜେକ୍ଟ, ଲଗବୁକ୍ ସବୁ ଏଟା ସେଟା ସବୁ କରା ମାନେ ପୁରା କମ୍ପ୍ଲିଟ୍ କରେଇକି ଡିସେମ୍ବର 5 ପର୍ଯ୍ୟନ୍ତ ମାନେ ତାପରେ ସରିଯିବ, ଘରକୁ ଯିବୁ, ଆସିଲେ ଜାନୁଆରୀରେ ପରୀକ୍ଷା। ସେଥିପାଇଁ ଆଉ କିଛି ଟାଇମ୍ ହିଁ ମିଳୁନାହିଁ। ପୁରା ଆସୁ ଆସୁ 6 ବାଜି ଯାଉଛି, ପୁରା ରାତି ହେଇଯାଉଛି। ସକାଳୁ ଯାଉଛି 8ଟା ବେଳୁ ଡ୍ୟୁଟି, ଆସିକି ଜଷ୍ଟ ଖାଇକି ଆଉ ଥରେ ଦୌଡ଼ି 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 କ୍ଲାସ୍, କ୍ଲାସ୍ରୁ ରାତି ଝିଅ ପାଖରେ ବି ରହିପାରୁନାହିଁ ଟୋଟାଲ।
ଦେ।
ଏ ମା, ତୁମେ କଣ ଖାଉଛ?
ଦେ। ସବୁ ଖାଇବା ଭୋକ
ଭୋକ ହଉଛି ମାକୁ, ଭୋକ।
ଜିକବୁ ନାହିଁ ନାହିଁ ରେ, ତୋର ତଣ୍ଟି
ହେଟକି ଯିବା ବେଟି। ଓହ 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 ଓହ।
ଗୁଡ଼ିଆ ଗୁଡ଼ିଆ ଲାଗୁଛି।
ପଲିଦେଲା ପଲିଦେଲା ତୁମର।
ଅ ଅ।
ହଁ, ଧରି କରି ଖାଇ ଶିଖିଲେ ତ ରାଜା ବେଟି।
ହୁଁ, ଖା ଖା। ପୁରେଇବୁ ନାହିଁ।
ଏଟା ଡାଲି ଏଇଠି ମୁଁ ବସେଇ ଦେଇଥିଲି, ଡାଲି ହେଇସାରିଲାଣି, ଖାଲି ଛୁଙ୍କ ଦେବାରେ ବାକି ଅଛି। ଖାଲି ରୁଟି କଲେ ସରିଲା, ଛୁଙ୍କ ଦେ ଆଉ ଡାଲି ରୁଟି, ରୁଟି ନାହିଁ ସରି, ପରଟା କରିବି। ଘିଅ ଏଇଠି ଅଛି, ଦେଶୀ ଘିଅ।